ଉତ୍କଳର ମଧୁବାବୁ ଜନ୍ମମାଟିରେ ଆର୍ଟ ଅଫ ଗିଭିଂ କାର୍ଯ୍ୟକ୍ରମର ବରେଣ୍ୟ ମୁଖ୍ୟ ଅତିଥି, ଯିଏ ଆମ ଓଡ଼ିଶାର ସଫଳ ବ୍ୟକ୍ତିତ୍ୱ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସମାଜ ସେବା କୁହନ୍ତୁ ଏବଂ ଶିକ୍ଷା ବୈପ୍ଳବିକ ପରିବର୍ତ୍ତନ ଯିଏ ମୁଖ୍ୟ ବିଧାୟକ, ମୁକୁଟବିହୀନ ସମ୍ରାଟ, କନ୍ଧମାଳର ସାଂସଦ, ଜଣେ ଲୋକପ୍ରିୟ ଜନନେତା, ସମାଜସେବୀ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସନ୍ଧ୍ୟା ଆପା, ସେନାପତି ଓ ଡେପୁଟି କଲେକ୍ଟର ଏବଂ ଆମ ଯିଏ ତହସିଲଦାର ଥିଲେ ବିଡ଼ିଓ ନିଶ୍ଚନ୍ତ କୋଇଲି ଦିବ୍ୟବାବୁ ଓ ସମ୍ମୁଖରେ ଥିବା ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଆମର ଅନନ୍ତ ସାର୍, କାହ୍ନୁବାବୁ, ଆମର ଅତିରିକ୍ତ ଯିଏ ଅବସରପ୍ରାପ୍ତ ଏସ୍ପି ଥିଲେ ଝାରସୁଗୁଡ଼ାରେ ଏବଂ ସୁବ୍ରତ ବାବୁ, ତାର ମୁଖ୍ୟ ଯିଏ ବିନ୍ଧାଣୀ ଏ କାର୍ଯ୍ୟକ୍ରମ ଆଣି ପ୍ରତିବର୍ଷ ଏଠି ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ କରୁଛନ୍ତି। ତା ସହିତ ସାମ୍ବାଦିକ ବନ୍ଧୁ ଗୋପୀନାଥ ସହିତ ସରପଞ୍ଚ ସମିତି ସଦସ୍ୟ, ମୁରବୀ, ଯୁବକମାନେ, ସମସ୍ତଙ୍କୁ ମୋର ସମ୍ମାନ ଜଣାଇବା ସହିତ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ସର୍ବପ୍ରଥମେ ପବିତ୍ର ପୀଠ ମଧୁବାବୁଙ୍କ ପୀଠରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ କରିଥିବାରୁ ଆମ ଅଞ୍ଚଳ ତରଫରୁ, ମୋ ତରଫରୁ ଅଚ୍ୟୁତ ବାବୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ କମ୍ ହେଇଯିବ। ଏଥିପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ, ବହୁତ ବହୁତ କୃତଜ୍ଞତା। ଯିଏ ସମାଜରେ ସେବକ, ଯିଏ ସେବା କରୁଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ତାଙ୍କ ମୁହଁରେ ହସ ଫୁଟିବା ପାଇଁ, ତାଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଥିବା କରୁଛନ୍ତି, ଯାହାଦ୍ୱାରା ନିଶ୍ଚିତ ଭାବରେ ତାଙ୍କର ଆହୁରି ମନୋବଳ ବଢ଼ିବ, ଆନ୍ତରିକତା ବଢ଼ିବ, କାମ କରିବା ପାଇଁ ସେ ମଧ୍ୟ ପ୍ରେରଣା ପାଇବେ, ଏଥିରେ ଦୁଇ ମତ ନାହିଁ। ତାଙ୍କର ଯେଉଁ ମାନସିକତା ଚିନ୍ତାଧାରା ହେଉଛି ଯେ ସମାଜରେ ପ୍ରତ୍ୟେକ ବ୍ୟକ୍ତି ଯିଏ ଭଲ ଭଲ ପଦବୀ ଅବସ୍ଥାପିତ ହୋଇଛନ୍ତି, ସେମାନେ କିପରି ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟକ୍ତି ହଉ, ସମାଜ ହଉ, ଆମେ ସମର୍ପିତ ମନୋଭାବ ରଖିବା, ତ୍ୟାଗ କରିବା ଏବଂ କିପରି ଭାବରେ ଗୋଟିଏ ଲୋକ ମୋର ହସ ଫୁଟିଲେ ସେ ଯେତିକି ଖୁସି ନ ହବ, ତାଠୁ ଆମେ ମଧ୍ୟ ଅଧିକ ଖୁସି ହେବା। ଟଙ୍କାର ଯେଉଁ ମୂଲ୍ୟ ଥାଏ, ଟଙ୍କାର ସେ ମୂଲ୍ୟ ନଥାଏ। ଏ ଆର୍ଟ ଅଫ ଗିଭିଂ ମାନେ ଅଛି ଯେତେ ଆମେ ତ୍ୟାଗ କରିବା, ଯେତେ ସମର୍ପିତ କରିବା, ତାର ଯେଉଁ ମୂଲ୍ୟ ରହିବ, କିନ୍ତୁ ଟଙ୍କାରେ ସେତିକି ମୂଲ୍ୟ ରହିବ ନାହିଁ। ଏଭଳି ମାନସିକତା, ଚିନ୍ତାଧାରା ସମସ୍ତଙ୍କ ପାଖରେ ରହିବା ଉଚିତ, ଯାହାଦ୍ୱାରା ଏକ ସୁସ୍ଥ ସମାଜ, ସୁସ୍ଥ ଅଞ୍ଚଳ, ସୁସ୍ଥ ଦେଶ ଗଠନ ହୋଇପାରିବ। ମୁଁ ଆଶା କରିବି ଏଇ ମାନସିକତା ପାଇଁ, ଚିନ୍ତାଧାରା ପାଇଁ ଆମ ସମସ୍ତଙ୍କ ଯେଉଁମାନେ ଅଛନ୍ତି ଆମର ସଫଳ ବ୍ୟକ୍ତିତ୍ୱ, ବିଭିନ୍ନ ପଦପଦ ଅବସ୍ଥାପିତ ଅଛନ୍ତି, ଆମେ ଏଭଳି ମାନସିକତା ସୃଷ୍ଟି କରିବା ଯେପରି ଭାବରେ ଆମ ଅଞ୍ଚଳରେ ମଧ୍ୟ ଆମେ ଆମ ସମାଜର ବିକାଶ କରିବା ସହିତ ଆମ ଅଞ୍ଚଳରେ ଯେଉଁମାନେ ସେବକ ଅଛନ୍ତି, ଯେଉଁମାନେ ସେବା କରୁଛନ୍ତି, ସମାଜ ପାଇଁ ଯେଉଁମାନେ ତ୍ୟାଗ ନିଷ୍ଠା କରୁଛନ୍ତି, ତାଙ୍କୁ ମଧ୍ୟ ସେଇଭଳି ଭାବରେ ଆମେ ସହଯୋଗ କରିବା, ଉତ୍ସାହିତ କରିବା, ଯାହାଦ୍ୱାରା ଆମ ଅଞ୍ଚଳ ଆଗକୁ ଯିବ, ତାଙ୍କ ମନୋବୃତ୍ତି ମଧ୍ୟ ବଢ଼ିବ। ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଆଜି କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିବାରୁ ବନ୍ଧୁ ସୁବ୍ରତ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳି କାର୍ଯ୍ୟକ୍ରମ ଅଚ୍ୟୁତ ମୁଁ ଅନୁରୋଧ କରିବି, ଆହୁରି ଆମ ଅଞ୍ଚଳରେ ବ୍ୟାପକ କାର୍ଯ୍ୟକ୍ରମ କରନ୍ତୁ, ଯେପରି ଆମ ଅଞ୍ଚଳ ଲୋକମାନେ ଆହୁରି ଆନନ୍ଦ ହେବେ, ଖୁସି ହେବେ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।